ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୁଲଫିକାର ପୁଣି ଥରେ ଆସିଛି ଆପଣ ଜୁଲୁ ସାର୍ଙ୍କର ଆର୍ଟ ଆଉ କ୍ରାଫ୍ଟ କ୍ଲାସ୍କୁ। ତ ଆମେ ଆରଥର ଯେମିତି ଗୋଟେ ନୂଆ ଜିନିଷ ବନେଇଥିଲେ, ଏଥିରେ ଗୋଟେ ନୂଆ ଜିନିଷ ବନେଇବା, ଯେଉଁଟାକି ଫଟୋ ଫ୍ରେମ୍, ଯେଉଁଟାକି ମୁଁ ଆଜି ଆପଣଙ୍କୁ ଶିଖାଇବାକୁ ଯାଉଛି। କେବେ ବି ଶିଖେଇନି ଫଟୋ ଫ୍ରେମ୍ ବିଷୟରେ। ତ ମୁଁ ଗୋଟେ ହାର୍ଡ଼ବୋର୍ଡ଼ ଟାଇପ୍ର ନେଇଯାଇଛି, ନହେଲେ ଆପଣ କିଛି ହାର୍ଡ଼ ମ୍ୟାଟେରିଆଲ୍ ଯେମିତି ଗୋଟେ ଡ୍ରଇଂ ସିଟ୍ ବି ନେଇପାରିବେ ବା କିଛି କାର୍ଟୁନ୍ ନେଇପାରିବେ, ଯେଉଁ ଆପଣଙ୍କର ଯେଉଁ ଥାଏ କାର୍ଟୁନ୍ ବ୍ୟାଗ୍, କାର୍ଟୁନ୍ରେ ନେଇପାରିବେ। ତ ମୁଁ ଏଥିରୁ ଦୁଇଟା ନେଇଯାଇଛି, ଏଇଟା ଆମକୁ ପରେ ଦରକାର ପଡ଼ିବ, କିନ୍ତୁ ମୁଁ ଏଇ ସାଇଜ୍ଟା ନେଇଯାଇଛି ଯେହେତୁ ଆମର ଫଟୋ ଯେଉଁ ଟାଇପ୍ର ଅଛି। ମୁଁ ଏଇଟା ଗୋଟେ ଫଟୋ ନେଇଛି। ଏ ଫଟୋ ସାଇଜ୍ରୁ ମୁଁ କିଛି ଛାଡ଼ିଦେଲା ଭଳିଆ ଜାଗାଟା ନେଇଛି, ଯେଠି ଆମେ ଏଇଠି କିଛି ଡେକୋରେଟ୍ କରିପାରିବା। ତ ଗୋଟେ ଫଟୋଗ୍ରାଫ ଦରକାର, ଗୋଟେ ଆମର ଗୋଟେ ସିଟ୍, ଗୋଟେ ଡ୍ରଇଂ ସିଟ୍ ଦରକାର ବା ହାର୍ଡ଼ବୋର୍ଡ଼ ଦରକାର। ଆଉ ଏଇଠି ମୁଁ ଗୋଟେ ଛୋଟ କଟ୍ ପିସ୍ ନେଇଛି, ଆପଣଙ୍କର ୱେଡ଼ିଂ କାର୍ଡ଼ ଯେଉଁ ଆସେ, ୱେଡ଼ିଂ କାର୍ଡ଼ ସେଇଟା ଆମେ ଫୋପାଡ଼ି ଦେଉ ବାହାରେ, ସେ ୱେଡ଼ିଂ କାର୍ଡ଼ରୁ ମୁଁ ଗୋଟେ ଛୋଟିଆ ପିସ୍ଟେ ନେଇଛି। ତାପରେ ମୁଁ ଏଇଠି ନେଇଛି କିଛିଟା କଲର୍ ପେପର୍ ନେଇଛି, ଗୋଟେ ଆବ୍ରୋ ଟେପ୍ ନେଇଛି, ଆଉ ସିଜର୍ସ ଆଉ ଗ୍ଲୁ। ତା ଛଡ଼ା ମୁଁ ଏଇଠି ଗୋଟେ ଫ୍ଲାୱାର କଟିଂ ପାଇଁ ଗୋଟେ ଜିନିଷଟେ ନେଇଛି, ଆକୁ ଆମେ ଟିସ୍ୟୁ ସିଟ୍ ବି କହୁ। ଯଦି ଆପଣଙ୍କ ପାଖରେ ନାହିଁ ଚଳିବ, କିଛି ଅସୁବିଧା ନାହିଁ। ତ ମୁଁ ଏଇଟା ନେଇଛି ଟିକେ ନାକୁ ଆପଣଙ୍କ ଡେକୋରେଟିଭ୍ ପିସେସ୍ ଆଉ ଟିକେ ଆପ୍ଲାଏ କରିବା ପାଇଁ ସେଇଟା ନେଇଛି। ଆଉ ଏଇଠି କିଛି ମୁଁ ଗ୍ଲାସ୍ କଟିଂ ନେଇଛି ଆଉ ଷ୍ଟୋନ୍ ଗୁଡ଼ା ନେଇଛି, ଯେଉଁଟାକି ଆମେ ପରେ ଏଇଟା ଆମେ ସଜାଇବା। ତ ଏଇଠି ବି ମୁଁ କିଛି ଗୁଡ଼ା ନେଇଛି। ତ ଷ୍ଟାର୍ଟ କରିବା ଗୋଟେ ଫଟୋ ଫ୍ରେମ୍, ଯେଉଁଟାକି ଆପଣ କାହାର ବର୍ଥଡ଼େ ହେଉ ବା କିଛି ମ୍ୟାରେଜ୍ ଆନିଭର୍ସରୀ ହେଉ, ଆପଣ ଏଇଟା ତାଙ୍କୁ ଗିଫ୍ଟ କରିପାରିବେ। ଗୋଟେ ଫଟୋ ଫ୍ରେମ୍ ବା ଏଇଠି ଷ୍ଟାଣ୍ଡ ଲଗେଇକି ଆମେ ଏଇଠି ତାକୁ ପୋର୍ଟ୍ରେ କରିପାରିବା। ତ ଏଇଟା ବହୁତ ବଢ଼ିଆ ସୁନ୍ଦର ଜିନିଷଟେ ହେବ ଜଣେ ବର୍ଥଡ଼େ ଗିଫ୍ଟ ପାଇଁ ଅର୍ ମ୍ୟାରେଜ୍ ଆନିଭର୍ସରୀ ପାଇଁ। ତ ମୁଁ ଏଇଠି ଗୋଟେ ଆଗେ ସିଟ୍ଟା ନେଇଗଲି। ତ ଫଟୋଗ୍ରାଫଟା ମୁଁ ଯେଉଁ ନେଇଛି ତାର ଏଇଠି ମୁଁ ପକାଇ ଦେଉଛି, ଆମେ କେତେ ରଖିବା। ତ ମୁଁ ଭାବୁଛି ଏଇଠି ଯେତିକି ରଖିବା, ଆମେ ଗୋଟେ ସେଣ୍ଟର ପଏଣ୍ଟ ନେଇକି ଏଇଟା ଟିକେ ମାର୍କ କରିଦେବା କି ଆମର ଫଟୋ କେତିକି ପର୍ଯ୍ୟନ୍ତ ରହୁଛି। ତ ମୁଁ ଏଇଠି ପେନସିଲ୍ର ମାର୍କ ଦେଇଦେଇଛି, ଏଲ୍ ମାର୍କ ଦେଇଦେଇଛି। ପୁରା ଲାଇନ୍ ପକାଇବା ଦରକାର ନାହିଁ, ମୁଁ ବାସ୍ ଦେଖିବା ପାଇଁ କି ଏତିକିରେ ଆମର କାମ କରିବାର ଅଛି ଆଉ ଏତିକିରେ ଆମକୁ ଏଇଠି ଛାଡ଼ିବାର ଅଛି। ତ ମୁଁ କ'ଣ କରିବି, ଫାର୍ଷ୍ଟ ଏ ଯେଉଁ ବାହାଘର କାର୍ଡ଼ ଅଛି ଆମେ ଯେଉଁ ନେଇଛେ ଏଇଟା, ତ ଏଇଠି ମୁଁ ଗୋଟେ ଟ୍ରାଙ୍ଗେଲ୍ ପିସ୍ ଦେଇଦେବି, ଯେଉଁଟାକି ଆମେ ଫଟୋ ଇନସର୍ଟ କରିପାରିବା ବା ଆମର ଫଟୋ ସେଇଟା ଆମେ ଚେଞ୍ଜ କରିବାକୁ ଚାହୁଁଛି ଫଟୋ, ତ ଆମେ ପୁରା ଫିକ୍ସ ନ କରିବା ପାଇଁ ଆମେ ସେ ଫଟୋଟା ବାହାର କରିପାରିବା ଆଉ ଅନ୍ୟ ଫଟୋ ବି ଆପଣ ଏଠି ଲଗେଇ ପାରିବେ। ତ ମୁଁ ସେଥିପାଇଁ ଗୋଟେ ଟ୍ରାଙ୍ଗେଲ୍ ପିସ୍ ଏଇଟା ନେଉଛି, ଟ୍ରାଙ୍ଗେଲ୍ ପିସ୍ କାଟିଦେବା। ଏ ଟ୍ରାଙ୍ଗେଲ୍ ପିସ୍ଟା ଯଦି ଆମେ ଟିକେ ଡିଜାଇନ୍ ୱେରେ କାଟିବା ତ ଆଉ ଟିକେ ଭଲ ଲାଗିବ। ତ ମୁଁ ଏଇ ମେଥଡ଼ରେ କାଟି ଦେଇଛି। ତ ଏଇଟା ଆମକୁ ଦୁଇଟା ଦରକାର। ତ ମୁଁ ଏଇଟାକୁ ଦେଖନ୍ତୁ ଦୁଇଟା ଟ୍ରାଙ୍ଗେଲ୍ ଆମର ହେଇଗଲା। ତ ଆମେ ଏଇଟା ଏଇଠି ଆଉ ଏଇଟା ଏଇଠି ଆମେ ଫିକ୍ସ କରିଦେବା। ଦେଖନ୍ତୁ ମୁଁ ଯେଉଁଠି ମାର୍କ ଦେଇଛି ସେ ମାର୍କ ଟିକେ ଉପରୁ ଦେବେ, ନହେଲେ ସେଇ ଆମର ଜିନିଷଟା ଏଇଠି ତା ଉପରେ ପଳେଇ ଆସିବ, ମାନେ ଟ୍ରାଙ୍ଗେଲଟା ଫଟୋ ଉପରେ ପଳେଇ ଆସିବ। ସେଥିପାଇଁ ମୁଁ ଟିକେ ଘୁଞ୍ଚେଇକି ଉପରେ କରିଦେଇଛି। ଏଠି ବି ଆମେ ସେଇଠି ସେମ୍ ଦେବା। ଆଉ ଏଇ ଜାଗାଟା ଆମେ ଖାଲି ରଖିବା, ନହେଲେ ଫଟୋ ଆମେ ପକାଇ ପାରିବାନି। ତ ଦେଖିକି ଦେବେ, କାରଣ ଆମର ଏଇ ଗୋଟିଏ କର୍ଣ୍ଣର ହିଁ ଦେବା ଆମେ। ତ ଏଇଠି ବି ସେମିତି ଯେଉଁଠି ଆମେ ଏଇଠି ଲାଇନ୍ ଦେଇଛେ ତା ବାହାରକୁ ହିଁ ଦେବା, ନହେଲେ ସେଇଟା ଫଟୋ ଉପରେ ଚଢ଼ିଯିବ। ତ ଆମର ଏଇଠି ଦୁଇଟା ହୋଲ୍ଡର ହେଇଗଲା, ଫଟୋ ହୋଲ୍ଡର ଆକୁ ଆମେ କହିବା। ଆମେ ଦେଖିପାରିବା ଆମର ଯେବେ ପୁରୁଣା ଆଲବମ୍ ମାନଙ୍କରେ ସବୁ ଏମିତିଆ ଟ୍ରାଙ୍ଗେଲ୍ ଟ୍ରାଙ୍ଗେଲ୍ ଥାଏ, ଆମେ ଫଟୋ ଗୁଡ଼ା ପକେଇକି ବାହାର କରୁ। ଆଜିକାଲି ଆଲବମ୍ ଆମର ଅଲଗା ପ୍ରକାର ହେଇଗଲାଣି। ତ ଆଗରୁ ଆଲବମ୍ ଏମିତି ଥିଲା, ବାସ୍ ଆମେ କର୍ଣ୍ଣର କର୍ଣ୍ଣର ଲଗେଇକି ସେଇଟା ଆମେ ଫଟୋ ଗୁଡ଼ା ଚେଞ୍ଜ କରିଥାଉ। ଏବେ ଆମେ ଆକୁ ଡେକୋରେଟ୍ କରିବା। ଆମର ମେନ୍ ଜିନିଷଟା ସରିଗଲା, ଫଟୋ ଆମେ ପରେ ପକାଇବା। ଆମେ କ'ଣ କରିବା, ଏଠି ଫ୍ଲାୱାର୍ସ ଆଉ ଲିଭ୍ସ କଟିଂ କିଛି ପକେଇବି। ତ ମୁଁ ଏଇଠି ଦୁଇଟା ରୋଜ୍ ବନେଇବି। ରୋଜ୍ ମୁଁ ଏଠି ରେଡ଼୍ରେ ବନାଉଛି। ତ ମୁଁ ଏଇଠି ଫୋଲ୍ଡ କରିଦେଲି ଆଉ ମୁଁ ଗୋଟେ ଏଇଠି ରାଉଣ୍ଡର ନେଉଛି। ରାଉଣ୍ଡରରେ କ'ଣ କରିବି, ଏଠି ଗୋଟେ ସର୍କଲ୍ ପକେଇଦେବି। ତ ଦୁଇଟା ସର୍କଲ୍ ନେଇଛି। ମୁଁ କ'ଣ କରିବି, ଏଇଟା ଆମର ଯଦି ସର୍କଲ୍ ଅଛି, ଏଇଠୁ ଟିକେ ନାକୁ ଛାଡ଼ିକି ମୁଁ ଗୋଟେ ସ୍ପାଇରାଲ ଲାଇନ୍ କରିବି। ତ ସେଇ ସ୍ପାଇରାଲ ଲାଇନ୍ ହିସାବରେ ଆମେ ତାକୁ କାଟିଦେବା। ତ ଏଇଟା ଆମର ଦୁଇଟା କଟିଂ ହେଇଗଲା। ମୁଁ କ'ଣ କରିବି, ଏଇଟାକୁ ଇଆଡ଼ୁ ରୋଲ୍ କରିବା ଷ୍ଟାର୍ଟ କରିବା। ତ ରୋଲ୍ଟା କରିସାରିଲା ପରେ ମୁଁ ଏଇଠି ଆକୁ ଏଇଠି ଗ୍ଲୁ ଦେଇକି ରୋଲ୍ଟା ଫିକ୍ସ କରିଦେବା। ତ ସେମ୍ ୱେରେ ମୁଁ ପୁଣି ଆଉଥରେ ସେମିତି କରିବି। ଏଠି ବି ଆମେ ପୁଣି ସେମିତି ଫେଭିକଲ୍ ଇଏ ଦେଇ ଗ୍ଲୁ ଦେଇଦେବା। ତ ମୁଁ କ'ଣ କରିବି, ତାପରେ ଯେଉଁ ଆମର ଏଠି ନେଇଛେ ଇଏ ସିଟ୍ ଆମେ ନେଇଛେ ଟିସୁ ସିଟ୍, ଟିସୁ ସିଟ୍ରୁ ମୁଁ ଏଇଠୁ କିଛିଟା ଲିଭ୍ସ କଟ୍ କରିଦେବି। ତ ଏଇଠି ଗୁଡ଼ାଏ ଆମର ଲିଭ୍ସ କଟ୍ କରିଦେଲି ମୁଁ। ତାପରେ ମୁଁ ଏଠି ଗ୍ରୀନ୍ ନେଲି, ଗ୍ରୀନ୍ କଲର୍ ପେପରରେ ପୁଣି ଲିଭ୍ସ କଟ୍ କରିବା। ତ ଲିଭ୍ସ ହେଇଗଲା ଆମର। ଏବେ ଆମେ ଆରେଞ୍ଜ କରିବା। ତ ମୁଁ ଏଇଠି କିଛିଟା କରିବା, ଏଇଠି କିଛିଟା କରିବା। ତ ମୁଁ ଏଠି କ'ଣ କଲି, ଆଗେ ରୋଜ୍ଟା ଆମେ ଆପ୍ଲାଏ କରିଦେବା, ଗୋଟେ ଜାଗାରେ ଫିକ୍ସ କରିଦେବା। ତାପରେ ଯେଉଁ ଆମେ ଏଠି ଟିସୁ କାଟିଥିଲେ, ତ ମୁଁ ଏଇଠି ଦେଇଦେଉଛି ଗୋଟେ। ତ ଆମେ ଏଇନେ କିଛିଟା ଗ୍ଲିଟର ପିସ୍ ଆମେ ଏଇଠି ଲଗେଇଦେବା। ତ ଏଇଟା ଆମର ସରିଲା, କିନ୍ତୁ ଆମର ଏପର୍ଯ୍ୟନ୍ତ ଜିନିଷ ଆଉ ଗୋଟେ କରିବା, ଯେଉଁଟାକି ଡିଜାଇନକୁ ଆମେ ଫିକ୍ସ କରିବା। କେମିତି କରିବା? ତ ମୁଁ ଏଇଠି ଗୋଟେ ହ୍ୱାଇଟ୍ ପେନ୍ ନେଇଯାଇଛି। ଆକୁ ଏମିତି ଆପଣ ଏଇଟା ଆପଣ କଲର୍ ପେନ୍ରେ ବି କରିପାରିବେ ୟା କଲର୍ ବ୍ରଶ୍ ପେନ୍ ଅଛି ତ ବ୍ରଶ୍ ପେନ୍ରେ କରିପାରିବେ। ମୁଁ ଏଇଟାକୁ ରିଟଚ୍ କରୁଛି, ମାନେ ଏମିତି ଲାଗିବ କି ଗୋଟେ ଡାଳଟେ ଆସିଛି। ଏବେ କ'ଣ ଲାଗୁଛି କି ଆମେ ଗୋଟେ ଫିକ୍ସ କରିଦେଇଛେ, ସେମିତି ଲାଗିବନି। ତ ଆମେ ଏଇଠି ଏଟାକୁ ଯେଉଁ ଯେମିତି ଲାଗିବା କଥା କି ଗୋଟେ ଡାଳ ଯାଇଛି, ସେଇଭଳିଆ ଏଇଟା ହେଇଯାଇଛି। ତ ଆମେ ଏଇ କର୍ଣ୍ଣର କରିଛେ, ସେଇ କର୍ଣ୍ଣର କରିଛେ, ବାସ୍। ଏଇନେ ଆମେ କ'ଣ କରିବା, ଫଟୋ ଇନସର୍ଟ କରିବା, କିନ୍ତୁ କିଛି ସମୟ ପରେ, ଯେଉଁଟାକି ଆମେ ଆର ଷ୍ଟାଣ୍ଡ ତିଆରି କରିଦେବା।
ଆଉ ଷ୍ଟାଣ୍ଡ ତିଆରି କରିସାରିଲା ପରେ ଆମେ ଏଇଠି ତାକୁ ଟେବଲ୍ ଷ୍ଟାଣ୍ଡ କରିକି ଆମେ ଏମିତି ରଖିପାରିବା। ତ ଷ୍ଟାଣ୍ଡ କେମିତି ତିଆରି କରିବା? ଷ୍ଟାଣ୍ଡ ମୁଁ ସେଇ ଯେଉଁ ବୋର୍ଡ଼ରେ ମୁଁ ନେଇଛି ଫଟୋ ଫ୍ରେମ୍ କରିବା ପାଇଁ, ସେଇଥିରେ ମୁଁ ନେଇଛି। ତ ମୁଁ ଆକୁ ଗୋଟେ ଟ୍ରାଙ୍ଗେଲ୍ କାଟିଦେବି। ଏମିତି ଟ୍ରାଙ୍ଗେଲ୍ ନେଇଯାଇଛି, ଯେଉଁଟାକି ମୁଁ ଦୁଇଟା କାଟିବି। ତ ଆମେ ସେଟାକୁ ଏମିତି ଭଳିଆ ରଖିବା ଯେମିତି ସେଇଟା ଷ୍ଟାଣ୍ଡ ହେଇକି ରହିବ। ତ ଏଇଟା ଆମେ କେଉଁଠି ଲଗାଇବା? ଆମେ ଏଇଟା ପଛରେ ଲଗାଇବା। ତ ଏଇଟା ଆମେ ଫିକ୍ସ କରିଦେବା। ତ ଫିକ୍ସ କଲେ ତ ଆମର ସେଇଟା ଆସିଯିବ। ମୁଁ ଏଠି ଟିକେ ଗ୍ଲୁ ଦେଇଦେଉଛି। ତା ସହିତ ମୁଁ ଏଇଠି ଗୋଟେ ଆପ୍ରୋ ଟେପ୍ ଦେଇଦେବି। ଆପ୍ରୋ ଟେପ୍ ଦେଇ ସାରିଲା ପରେ ଆମେ ଏଇଟା ଫିକ୍ସ ହେଇଯିବ। ତ ଆମ ଷ୍ଟାଣ୍ଡଟା ଏଇନେ ଏଠି ରେଡ଼ି ଅଛି। ତ ଫଟୋ ଏଇନେ କେମିତି ପକାଇବା ଆମେ? ଫଟୋ ଆମେ ବାସ୍ ଏଇଠି କେମିତି ପକାଇବା। ଆପଣ ଏଇଠି ଫଟୋ ଚେଞ୍ଜ କରିପାରିବେ, କିଛି ଅସୁବିଧା ନାହିଁ। ଆରାମସେ ବାସ୍ ଖାଲି ଥୋଇଦେବେ ଆଉ ଫଟୋ ଚେଞ୍ଜ କରିଦେବେ। ତ ଆମ ଫଟୋ ଷ୍ଟାଣ୍ଡଟା ରେଡ଼ି ଅଛି। ଦର୍ଶକ ବନ୍ଧୁ, ଆମେ ଗୋଟେ ସିମ୍ପଲ୍ ବୋର୍ଡ଼ରେ ଆଉ କିଛିଟା କଲର୍ ପେପରରେ ଆମେ ଗୋଟେ ବନେଇ ପାରିଲେ ଗୋଟେ ସୁନ୍ଦର ଫଟୋ ଫ୍ରେମ୍। ତ ଫଟୋ ଫ୍ରେମ୍ ଆପଣ କୌଣସି ବର୍ଥଡେ କାର୍ଡ଼ ସହିତ ଦେଇପାରିବେ, ଆନିଭର୍ସରୀ ଗିଫ୍ଟ ଦେଇପାରିବେ, ବା କିଛି ଯିଏ ଯଦି welcome କାହାକୁ କରିବାକୁ ଚାହୁଁଛନ୍ତି ତା ପାଇଁ ଦେଇପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ଆମେ ବନେଇ ପାରିଲେ ଗୋଟେ ଛୋଟ ଫଟୋ ଫ୍ରେମ୍। ତ ଘର ସୁନ୍ଦର ଭାବରେ ସଜେଇ ପାରିବେ ଫଟୋ ଫ୍ରେମ୍ ଦ୍ୱାରା। ତ ରହିଲି, ଆଜିର ଅଧ୍ୟାୟ ଏତିକି, ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।